ସ୍ୱାଗତ କରୁଛି ପୁଣି ଥରେ ଆମର ଆଲୋଚନାକୁ। ପ୍ରଥମେ ଅନାଦି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପୂର୍ବତନ ପୁଲିସ ଆଇଜି ଆପଣ ଥିଲେ। ଯେଉଁଭଳି ଭାବରେ ଏଠି ପୁଲିସ ସମ୍ପୂର୍ଣ୍ଣ ଘଟଣାରେ ପୁଲିସର ଯାହା ଭୂମିକା, ଲାଞ୍ଚ ନେବା ଠାରୁ ଆରମ୍ଭ କରି ପୁଲିସ ଥାନାରେ ନିଆଁ ଲଗାଇଦେଲେ ସାଧାରଣ ଲୋକେ, ପୁଲିସ କର୍ମଚାରୀ ଯେଉଁମାନେ ଥିଲେ ସେଠି ଲାଙ୍ଗୁଡ଼ ଜାକି ଧାଇଁ ପଳେଇଗଲେ ନିଜର ଜୀବନ ରକ୍ଷା କରି, କିନ୍ତୁ ଥାନାକୁ ବଞ୍ଚେଇ ପାରିଲେ ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାରେ ଆପଣ ପୁଲିସର ଭୂମିକାକୁ କିଭଳି ଭାବରେ ଦେଖୁଛନ୍ତି? ପୁଲିସ ଏଠି ତାର କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରିଛି କି?
ନା, ପୁଲିସ ଆଦୌ ତାର କାର୍ଯ୍ୟକ୍ରମ ସମ୍ପାଦନ ଠିକ କରିନାହିଁ। ପ୍ରଥମ କଥା ହେଉଛି, ଚାରି ଜଣଙ୍କୁ ଆଣିକି ଥାନାରେ 4 ଦିନ ବସିବା କଣ ଦରକାର ଥିଲା? ଜମି ଜମା ଗଣ୍ଡଗୋଳ, ସିଭିଲ ଡିସ୍ପ୍ୟୁଟ ଥିବ ନିଶ୍ଚୟ, ମୁଁ ତାର ଡିଟେଲଟା ଜାଣିପାରୁନି କଣ। ତାପରେ ଯାହା ହେଇଛି, ପରିସ୍ଥିତି ଯାହା ହେଇଛି, ମୋର ମନେ ହେଉଛି ପୁଲିସ ନିଶ୍ଚୟ ପିଟିଛନ୍ତି। ବର୍ତ୍ତମାନ ସେ ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ ଫିଜିକାଲ ଇଞ୍ଜୁରି ଥିଲା କି ନାହିଁ। ଆଗରୁ ଏନକ୍ୱାରି ତ ହଉଥିବ, 174 CrPC ଅନୁସାରେ ଏନକ୍ୱାରି ଆରମ୍ଭ ହେଇଥିବ। ମୁଁ ଜାଣିବାକୁ ଚାହୁଁନି, ଜାଣୁନାହିଁ ଯେ ଯୋଉ ଇନକ୍ୱେଷ୍ଟ ହେଇଛି ସେଥିରେ ମାଜିଷ୍ଟ୍ରେଟଙ୍କୁ ରଖା ହେଇଛି କି ନାହିଁ। ମାଜିଷ୍ଟ୍ରେଟ ରହିକି ଇନକ୍ୱେଷ୍ଟ ହବା କଥା। ଏ ପ୍ରକାର କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ ରହିକି ଇନକ୍ୱେଷ୍ଟ ହବା କଥା ଏବଂ ଦି ଜଣ ଡାକ୍ତର ପୋଷ୍ଟମର୍ଟମ କରିବା କଥା। ହେଇଛି କି ନାହିଁ ମୁଁ ଜାଣିପାରୁନି। ଆପଣଙ୍କର ଏଇ ଯୋଉ କଥାବାର୍ତ୍ତାରୁ ମୁଁ ଡିଟେଲଟା ପାଇପାରୁନି। ଗୋଟେ ଜିନିଷ ହଉଛି, ଲୋକମାନେ ଯୋଉ ଯାଇକି ନିଆଁ ଲଗେଇଦେଲେ, ସେଇଟା ନିନ୍ଦନୀୟ। ବର୍ତ୍ତମାନ ଦିଟା ହବ, ଯଦି ସେ ମର୍ଡର କରିଛନ୍ତି ତାହେଲେ ତାକୁ ଆରେଷ୍ଟ କରାଯାଉ ସମସ୍ତଙ୍କୁ। ଖାଲି ଅଫିସର ଇନଚାର୍ଜ କଲେ ହବନି, ଯେ ଥାନାରେ ଅଛନ୍ତି ସମସ୍ତେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର, ସମସ୍ତଙ୍କୁ ସେଠୁ କରାଯାଉ। ଏବଂ ମାଜିଷ୍ଟ୍ରିଆଲ ଇନକ୍ୱାରି, ଖାଲି ରିପୋର୍ଟ ଦେଲେ ହବନି, ମାଜିଷ୍ଟ୍ରିଆଲ ଇନକ୍ୱାରି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ନିଜେ ଇନକ୍ୱାରି କରନ୍ତୁ, ମାଜିଷ୍ଟ୍ରିଆଲ
କରିଥିଲେ ଲୋକମାନଙ୍କୁ ଆତଙ୍କିତ କରିବା ପାଇଁ, ଶାସନ ପରିଚାଳନା କରିବା ପାଇଁ, ଜବରଦସ୍ତ ଜୋର ଜବରଦସ୍ତ ସବୁ ଲଦି ଦେବା ପାଇଁ, ଏସବୁ ଚିନ୍ତାଧାରା ଉଦ୍ଦେଶ୍ୟରେ ଅଣା ହେଇଥିଲା ପୋଲିସ ଆକ୍ଟ। ସେ ପୋଲିସ ଆକ୍ଟକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜ୍ୟରୁ ଉଠେଇ ପାରିଲେ ନାହିଁ। ବହୁତ ପ୍ରକାରର କମିଶନ ରିପୋର୍ଟ ଦେଲା ପରେ, ବହୁତ ଥର ସୁପ୍ରିମକୋର୍ଟ କହିଲା ପରେ ଆଜି ପର୍ଯ୍ୟନ୍ତ ସାଧାରଣ ଭାବରେ ମୋର ମତ, ଆପଣ ଦେଖିବେ ଆଜି ବି ଗୋଟେ ସାଧାରଣ ଲୋକ କୌଣସି ଗାଁରେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ, ପୋଲିସ ଅଧିକାରୀ ହେଉଛନ୍ତି ରଜା ଆଉ ସିଏ ହେଉଛି ସେତେବେଳର ପ୍ରଜା। ଏଇ ଯୋଉ ବ୍ଲଡ ଭିତରେ ଅଛି, ଯେ ଲୋକମାନଙ୍କ ପ୍ରତି ଲୋକମାନଙ୍କର ନିକଟତର ହେବା ପରିବର୍ତ୍ତେ, ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେ ଗୋଟେ ମାନେ ଶାସକ, ଗୋଟେ ନିଷ୍ପେଷିତ, ମାନେ ଗୋଟେ ଜୁଲମ ଧରିଥିବା ଶାସକ। ଏଇ ଦିଗରୁ ତାର ନିଆଁ ଜଳିବାର କାରଣଟା ଏଠି। ମୁଁ ଆଉ ଗୋଟେ ଦିଗକୁ ସିଧା ଯିବି ଯେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଇଏ ଗୋଟିଏ ନୁହଁ, ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଏ ଘଟଣାରେ ସରକାର ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ତଦନ୍ତ ଡିକ୍ଲେୟାର କଲୁ। ତଦନ୍ତର ଆପଣ ଯାହା କହିଲେ, ସେ ତଦନ୍ତ ତାପରେ ଲୋକ ଜନମାନସରୁ ତ ଉହୁରିଗଲା, ସେ ତା ବାଟରେ ଗଲା। ତେବେ କଥା ହଉଛି ଯେ ରାଜ୍ୟ ସରକାର ଏ କ୍ଷେତ୍ରରେ କ'ଣ କରୁଛନ୍ତି? ପୁଲିସ ଏତେ ଗୁଡ଼ିଏ ଘଟଣା ସହିତ ସମ୍ପୃକ୍ତ ହେଲା ପରେ ପୁଲିସ ନିକଟତର ହେବା ପାଇଁ କ'ଣ ଆଇନ ଆଣିଛନ୍ତି, କ'ଣ ପ୍ରଶାସନିକ ସୁଧାର ଆଣିଛନ୍ତି? ଏଇ ଗୋଟେ ବଡ଼ ଜିନିଷ। ଆପଣ ଦେଖିବେ ଆଉ ଗୋଟେ ଜିନିଷ ଯେ ଓଡ଼ିଶା ହାଇକୋର୍ଟରେ ମୁଁ ଗୋଟେ କହୁଥିଲି ଯେ ଆପଣ ଦେଖିବେ ଯେତେ ଗୁଡ଼ିଏ କେସ୍, ନୀଲାବତୀ ବେହେରା ଠାରୁ ଆରମ୍ଭ କରି ଯଦି ପ୍ରଥମ କେସ୍ ଯୋଉଠି କମ୍ପେନସେସନ ଦିଆହେଇଛି ଏ ଭାରତ ବର୍ଷରେ, ତାର ସେ ହେଉଛି ପ୍ରଥମ।